ନିର୍ବାଚନ ପାଇଁ ଜମୁଛି ପ୍ରଚାର। ସବୁ ବଡ଼ ବଡ଼ ନେତା ନିଜ ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ପ୍ରଚାର ମଇଦାନକୁ ଯାଉଛନ୍ତି ଆଉ ଲୋକଙ୍କୁ ବା ଭୋଟରଙ୍କୁ ଭୋଟ ପାଇଁ ଅପିଲ କରୁଛନ୍ତି। ଆଉ ଏହାରି ଭିତରେ ବଡ଼ ବୟାନ ଦେଇଛନ୍ତି ରାହୁଲ ଗାନ୍ଧୀ। ଆମ୍ ଆଦମୀ ପାର୍ଟିକୁ ଭୋଟ ଦେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଏହା ନିଜେ କହିଛନ୍ତି ରାହୁଲ। ଗତକାଲି ଦିଲ୍ଲୀର ଚାନ୍ଦିନୀ ଚୌକରେ ଇଣ୍ଡିଆ ମେଣ୍ଟର ପ୍ରଚାର କରୁଥିଲେ। ଏହି ସମୟରେ ଇଣ୍ଡିଆ ମେଣ୍ଟର ନେତାଙ୍କୁ ବିଜୟୀ କରିବାକୁ ଦଳୀୟ କର୍ମୀଙ୍କୁ ଆହ୍ୱାନ କରିଛନ୍ତି ରାହୁଲ। 25ରେ ଦିଲ୍ଲୀରେ 7 ଲୋକସଭା ଆସନରେ ଭୋଟ ପଡ଼ିବ। କଂଗ୍ରେସ 3ଟି ସ୍ଥାନରେ ପ୍ରାର୍ଥୀ ଦେଇଥିବା ବେଳେ 4ଟି ସ୍ଥାନରେ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ଦେଇଛି। ଚାନ୍ଦିନୀ ଚୌକରେ ଇଣ୍ଡିଆ ମେଣ୍ଟର ରାଲିକୁ ଉଦ୍ବୋଧନ ଦେଇ ରାହୁଲ କହିଛନ୍ତି, କେଜରିୱାଲ କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦେବା ଆବଶ୍ୟକ, ସେ କିନ୍ତୁ ଆପ୍ ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି କହିଛନ୍ତି। ବଡ଼ କଥା ହେଉଛି, ଦିଲ୍ଲୀରେ ଆପ୍ କଂଗ୍ରେସକୁ ହରାଇ କ୍ଷମତାରେ ବସିଛି। ଲୋକସଭା ଆସନରେ କିନ୍ତୁ ସମସ୍ତ ଆସନରେ ବିଜେପି କବ୍ଜା କରି ରଖିଛି। 2014 ଭଳି 2019ରେ ସମସ୍ତ 7ଟି ଲୋକସଭା ଆସନରେ ବିଜେପି ବିଜୟୀ ହୋଇଥିଲା। ଦିଲ୍ଲୀରେ ଏବେ କଂଗ୍ରେସ ଦୁର୍ବଳ ହୋଇଯାଇଛି, କିନ୍ତୁ ଚଳିତ ଥର ବିଜେପି ଭଳି ଦଳକୁ ହରାଇବା ପାଇଁ ତିଆରି ହୋଇଥିବା ଇଣ୍ଡିଆ ମେଣ୍ଟରେ ଅନେକ ଦଳ ସାମିଲ ହୋଇଛନ୍ତି, ଆଉ ଯେଉଁଥିରେ ଆମ୍ ଆଦମୀ ପାର୍ଟି ବି ରହିଛି। ଆମ୍ ଆଦମୀ ପାର୍ଟି ପୂର୍ବ ଦିଲ୍ଲୀରୁ କୁଲଦୀପ କୁମାର, ନୂଆଦିଲ୍ଲୀରୁ ସୋମନାଥ ଭାରତୀ, ପଶ୍ଚିମ ଦିଲ୍ଲୀରୁ ମହାବଲ ମିଶ୍ର, ଦକ୍ଷିଣ ଦିଲ୍ଲୀରୁ ଶାହିରାମ ପହଲୱାନ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଦକ୍ଷିଣ ପୂର୍ବରୁ କହ୍ନେୟା କୁମାର ପ୍ରାର୍ଥୀ ହୋଇଥିବା ବେଳେ ଚାନ୍ଦିନୀ ଚୌକରୁ ଜେପି ଅଗ୍ରୱାଲ ଏବଂ ଉତ୍ତର ପଶ୍ଚିମରୁ ଉଦିତ ରାଜ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି।
कांग्रेस पार्टी को वोट देना है और 4 सीटों में आम आदमी पार्टी का समर्थन करना है और आम आदमी पार्टी के कार्यकर्ताओं को 3 सीटों में कांग्रेस पार्टी का बटन दबाना है और 4 सीटों में आम आदमी पार्टी का बटन दबाना है। और अभी कन्हैया जी ने मुझे कहा कि अजीब सी बात है, केजरीवाल जी कांग्रेस पार्टी का बटन दबाएंगे और मैं आम आदमी पार्टी का बटन दबाऊंगा। और 4 सीटों में आम आदमी पार्टी का समर्थन करना है और आम आदमी पार्टी के कार्यकर्ताओं को 3 सीटों में कांग्रेस पार्टी का बटन दबाना है और 4 सीटों में आम आदमी पार्टी का बटन दबाना है। और अभी कन्हैया जी ने मुझे कहा कि अजीब सी बात है, केजरीवाल जी कांग्रेस पार्टी का बटन दबाएंगे और मैं आम आदमी पार्टी का बटन दबाऊंगा।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରାହୁଲ ଗାନ୍ଧୀ ସାର୍ ଆମ୍ ଆଦମୀ ପାର୍ଟିକୁ ଭୋଟ ଦେବେ ଆଉ କେଜରିୱାଲ କଂଗ୍ରେସକୁ ଭୋଟ ଦେବେ। ଯେଉଁ ବିଜେପିର ବର୍ତ୍ତମାନ ସମୟରେ ଲୋକସଭା ଆସନ ଦିଲ୍ଲୀରେ ଯେଉଁ ଗଡ଼ କରିକି ରଖିଛି, ତାକୁ ଭେଦିବାରେ କେତେ ସକ୍ଷମ ହୋଇପାରିବ ଇଣ୍ଡିଆ ମେଣ୍ଟ, କ'ଣ ଆକଳନ କରୁଛନ୍ତି ସାର୍?
ଦେଖନ୍ତୁ, ଗତ ଥରକ ସମସ୍ତ ଆସନ ଭାରତୀୟ ଜନତା ପାର୍ଟି ପୋଛି ନେଇଥିଲା। ଏଥରକ ଆମେ ଦିଲ୍ଲୀରେ ଦେଖୁଛେ ଆପଣଙ୍କର ଆପ୍ ଏବଂ କଂଗ୍ରେସର ଗଠବନ୍ଧନ ହେଇଛି ଏବଂ ପରିସ୍ଥିତି ଏଭଳି ହେଇଛି ଯୋଉଠି ରାହୁଲ ଗାନ୍ଧୀଙ୍କର କନଷ୍ଟିଚୁଏନ୍ସି ରହିଛି ସେଠି ଆପ୍ କ୍ୟାଣ୍ଡିଡେଟ୍ ଦେଇଛି ଏବଂ ଆପ୍ ରୁ ଯୋଉଠି ଆପ୍ ର ମୁଖ୍ୟ ଯୋଉଠି ଲଢୁଛନ୍ତି, ଆପ୍ ର ମୁଖ୍ୟ ଯୋଉଠି ଭୋଟ ଦେବେ ସେଠି ଆପଣଙ୍କର କଂଗ୍ରେସ କ୍ୟାଣ୍ଡିଡେଟ୍ ଅଛନ୍ତି। ତ ଗୋଟେ ଯେହେତୁ ସେମାନେ ଗଠବନ୍ଧନ କରିଛନ୍ତି, ତ ଗଠବନ୍ଧନର ଯୋଉ ଧର୍ମ ଅଛି ସେଇ ଧର୍ମକୁ ନିର୍ବାହ କରିକି ପରସ୍ପର ଅରବିନ୍ଦ କେଜରିୱାଲ କଂଗ୍ରେସରେ ଭୋଟ ଦେବେ, ରାହୁଲ ଗାନ୍ଧୀ ଆପଣଙ୍କର ଆପରେ ଭୋଟ ଦେବେ, ଝାଡୁ ଚିହ୍ନରେ ଦେବେ। ତ ଏଇଟା ଗଠବନ୍ଧନର କଥା, ଏଇଟା ନୀତି ନୈତିକତାର କଥା, ତେଣୁକରି ସେଥିରେ କିଛି ଆଶ୍ଚର୍ଯ୍ୟ ହବାର ନାହିଁ। କିନ୍ତୁ ଆମେ ଦେଖୁଥିଲେ ଯେ ଯାହା ଏରିଥମେଟିକ ରହିଛି, ଏଥରକ ଗଠବନ୍ଧନ ଗୋଟେ ଦୁଇଟା ଆସନ ସେଠୁ ନେଇପାରେ। କାରଣ ଅତୀତରେ ଯେତେବେଳେ ଭୋଟ ଡିଭିଜନ ହଉଥିଲା ଆପଣଙ୍କର କଂଗ୍ରେସ ଆପ୍ ଭିତରେ ଯେତେବେଳେ ଏବଂ ଭାରତୀୟ ଜନତା ପାର୍ଟି ତିନି ଦଳ ସେଠି ଲଢୁଥିଲେ, ତାର ଫାଇଦା ସିଧାସଳଖ ଯାଉଥିଲା ଭାରତୀୟ ଜନତା ପାର୍ଟିକୁ। ଏଥରକ ଯୋଉ ଆପଣଙ୍କର ବିଜେପି ବିରୋଧୀ ଭୋଟ ବିଭାଜନ ହବାର ନାହିଁ, ସେଠି ଆପ୍ ଏବଂ କଂଗ୍ରେସ ମିଶିକରି ଲଢୁଛନ୍ତି। ତ 8ଟି ଆସନ ମଧ୍ୟରୁ ସେମାନେ 2-3ଟି ପାଖାପାଖି ନେବାର ସମ୍ଭାବନା ରହିଛି। ତ ସେ ଦୃଷ୍ଟିରୁ ବର୍ତ୍ତମାନ ଯେହେତୁ ଗୋଟେ କ୍ୟାମ୍ପେନ୍ ଚାଲିଛି, ଯେହେତୁ ଗୋଟେ ନିର୍ବାଚନର ଗୋଟେ ପରିବେଶ ବର୍ତ୍ତମାନ ରହିଛି, ସେଠି ସେମାନେ ଚାହୁଁଛନ୍ତି ଏମିତି କିଛି ଅପ୍ଟିକ୍ସ କ୍ରିଏଟ ନ ହଉ ଯେ ଉଭୟଙ୍କ ଭିତରେ ଗୋଟେ କିଛି ପାର୍ଥକ୍ୟ ରହିଛି, ବରଂ ଗୋଟେ ଅପ୍ଟିକ୍ସ ବା ଗୋଟେ ମାହୋଲ କ୍ରିଏଟ କରାଯାଉ ଯୋଉଠି ଉଭୟ ପରସ୍ପର ଯେ ଗଠବନ୍ଧନର ତାଙ୍କର ଯୋଉ ରହିଛି ଆଲାଏନ୍ସର ଧର୍ମ ପାଳନ କରୁଛନ୍ତି ବୋଲି ଗୋଟେ ମେସେଜ ଯାଉ। ଏଇ କ୍ରମରେ ରାହୁଲ ଗାନ୍ଧୀ ଏ ମନ୍ତବ୍ୟ ଦେଇଛନ୍ତି। ତ ନିଶ୍ଚିତ କହିବା ଯେ ଏଇଟା ଆପ୍ ଏବଂ କଂଗ୍ରେସର ଯୋଉମାନେ ରହିଛନ୍ତି, କର୍ମୀ ରହିଛନ୍ତି, ନେତା ରହିଛନ୍ତି, ସେମାନଙ୍କୁ ଗୋଟେ ପ୍ରେରିତ କରିବ ବା ସେମାନଙ୍କୁ ଉତ୍ସାହିତ କରିବ ଯେ ଏକାଠି ଭାବରେ କାମ କରିବା ପାଇଁ, ଉଭୟଙ୍କର କ୍ୟାଣ୍ଡିଡେଟକୁ ଜିତାଇବା ପାଇଁ।
ଓକେ, କେତେ ସଫଳ ହେଉଛନ୍ତି ଏଇ ମେଣ୍ଟ ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ସାର୍, ସବୁଠୁ ବଡ଼ କଥା ହେଉଛି ଯେ ଆମେ ଦେଖୁଥିଲୁ ଯେ ଯେତେବେଳେ ମେଣ୍ଟ ତିଆରି ହେଲା ତାପରେ ଗୋଟେ ରୋଚକ ଲଢ଼େଇ ଦେଖିବାକୁ ମିଳିବ ବୋଲି ସମସ୍ତେ ଆଶା କରୁଥିଲେ, କିନ୍ତୁ ଅଧିକାଂଶ ସ୍ଥାନରେ ଆପଣ ପଶ୍ଚିମବଙ୍ଗକୁ ମଧ୍ୟ ଉଦାହରଣ ନେଇପାରିବେ, କୋଉଠି ନା କୋଉଠି ଆସନ ଛିଣ୍ଡିଲାନି। ତ ଇଏ ମେଣ୍ଟ ପାଇଁ ଗୋଟେ ଆହ୍ୱାନ ହେବ କି?
ଦେଖନ୍ତୁ, ମେଣ୍ଟ ପାଇଁ ଯୋଉ ଆହ୍ୱାନ ଗୁଡାକ ରହିଥିଲା ତାକୁ ସେମାନେ ବିଭିନ୍ନ ପ୍ରକାର ତାକୁ ଫେସ୍ କରିବାକୁ ଚେଷ୍ଟା କରୁଛନ୍ତି। ଯୋଉଠି ରାଜନୈତିକ ବାଧ୍ୟବାଧକତା ରହିଛି, ଇଣ୍ଡିଆ ମେଣ୍ଟର ସଦସ୍ୟମାନେ ସେଠି ମେଣ୍ଟ କରିନାହାନ୍ତି। କିନ୍ତୁ ଯୋଉଠି କରିହେବ, ଯେମିତି ଦିଲ୍ଲୀରେ ମେଣ୍ଟ କରିହେଲା, ଯେମିତି ଆପଣଙ୍କର ଉତ୍ତରପ୍ରଦେଶରେ କଂଗ୍ରେସ ସମାଜବାଦୀ ପାର୍ଟି ମେଣ୍ଟ କରିଛନ୍ତି, ଯେମିତି ଆପଣଙ୍କର କଂଗ୍ରେସ ଆପ୍ ଆପଣଙ୍କର ଗୁଜୁରାଟରେ ମେଣ୍ଟ କରିଛନ୍ତି, ତ ସେଇ ହିସାବରେ ଆମେ କହିପାରିବା ମେଣ୍ଟ କିଛି ଜାଗାରେ ରୂପରେଖ ନେଇଛି, ଗୋଟେ ଅର୍ଦ୍ଧ ରୂପ ନେଇଛି ଆମେ କହିପାରିବାନି। ସମ୍ପୂର୍ଣ୍ଣ ଅତୀତରେ ବହୁତ ଥର ମେଣ୍ଟ କରିବା ପାଇଁ ଚେଷ୍ଟା କରାଯାଇଛି 2014 ଏବଂ 19ରେ, କିନ୍ତୁ ମେଣ୍ଟ ବର୍ତ୍ତମାନ ଯୋଉ ଦେଖୁଛେ ଯେମିତି ଅର୍ଦ୍ଧ ରୂପ ନେଇଛି ବା ଆଂଶିକ ରୂପ ନେଇଛି, ସେତେବେଳେ ସେ ଅର୍ଦ୍ଧ ବା ଆଂଶିକ ରୂପ ବି ନେଇପାରି ନଥିଲା। ତେଣୁକରି ଇଣ୍ଡିଆ ମେଣ୍ଟ ପାଇଁ ଏଇଟା ଆମେ କହିପାରିବା ମାନେ କିଛି ଖୁସି କିଛି ଦୁଃଖ ଆମେ ଏଇଟା କହିପାରିବା। କିନ୍ତୁ ନାହିଁ ମାନେ ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ ନ୍ୟାୟରେ ଏଥର ଅନ୍ତତଃ ସେମାନେ ମେଣ୍ଟ କରିପାରିଛନ୍ତି କିଛି କାଂଶରେ।
ଆଚ୍ଛା, ଗୋଟେ ପଟେ ସାର୍ 400 ପାର ନାରା ଦେଇଛି ଏନଡିଏ ମେଣ୍ଟ ବା ବିଜେପି, ଏବଂ ଏଇ ନାରାକୁ କାଉଣ୍ଟର କରିବା ପାଇଁ ଯୋଉଠି ଯୋଉଠି ବି ମେଣ୍ଟ କରାଯାଉଛି ବା ଯୋଉଠି ବି ଏକାକୀ ଲଢୁଛନ୍ତି ଇଣ୍ଡିଆ ମେଣ୍ଟର ସହଯୋଗୀ ଦଳ, କେତେ ସଫଳ ହୋଇପାରିବେ ସାର୍? କ'ଣ ରହିବ 24 ଅଙ୍କ, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, 400 ପାର ହେଇପାରେ ନପାରେ ସେଟା ସମୟ କହିବ, କିନ୍ତୁ 400 ପାର ଗୋଟେ ସାଇକୋଲୋଜିକାଲ ଗୋଟେ ଆମେ କହିପାରିବା ବେଞ୍ଚମାର୍କ ତିଆରି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅର୍ଥାତ୍ ଆପଣ ଯଦି 400 ଟଙ୍କା ରୋଜଗାର କରିବାକୁ ଆପଣ ଗୋଟେ ଟାର୍ଗେଟ ସେଟ୍ କରୁଛନ୍ତି, ଆପଣ 350 360 ଯଦି ରୋଜଗାର କରୁଛନ୍ତି, 300 ଟଙ୍କା ରୋଜଗାର କରୁଛନ୍ତି ତାହେଲେ ବଡ କଥା। ଯଦି 300 ଟଙ୍କା ରୋଜଗାର କରିବାକୁ ଚେଷ୍ଟା କରିବେ ତାହେଲେ ଆପଣ 200 250 299 ବି ରହିଯାଇପାରନ୍ତି। ତେଣୁକରି ପ୍ରଧାନମନ୍ତ୍ରୀ ଗୋଟେ ସାଇକୋଲୋଜିକାଲି ଗୋଟେ ବେଞ୍ଚମାର୍କ ଗୋଟେ ନିର୍ଦ୍ଦିଷ୍ଟ ମାର୍କ ତିଆରି କରିଛନ୍ତି ଯେ we have to fight to achieve this number. ତ ସେଇ ହିସାବରେ ବିଜେପିର କର୍ମକର୍ତ୍ତା ଯୋଉମାନେ ନେତା ସବୁ ତାଙ୍କର ଚେଷ୍ଟା କରୁଛନ୍ତି। 272 ତ ଆମେ ଜାଣିଛେ ସମସ୍ତେ, 272 73 ହେଲେ ସରକାର ଗଠନ କରିହବ। ଗତଥର 303 ଆସନ ପାଇଥିଲା ଭାରତୀୟ ଜନତା ପାର୍ଟି, which was quite encouraging, ଏବଂ ସହଯୋଗୀ ଦଳଙ୍କ ସହିତ ଆହୁରି ସଂଖ୍ୟା ଅଧିକ ଥିଲା। ତ ସେଇ ସଂଖ୍ୟାଠାରୁ ଅଧିକ ଯାଇକରି।
ଓକେ, ଏହାର ଭିତରେ କିନ୍ତୁ ସାର୍ ସମସ୍ତଙ୍କ ନଜର ରହିବ ଜୁନ୍ 4 ତାରିଖରୁ, ଯେତେବେଳେ ଫଳାଫଳ ସାମ୍ନାକୁ ଆସିବ ଏବଂ କିଏ କେତେ ଆସନ ପାଉଛନ୍ତି ତା ଉପରେ ମଧ୍ୟ ରହିଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ସାର୍ ଆପଣ ସମସ୍ତ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ି ହେଉଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।